କେନ୍ଦୁଝର ଗସ୍ତରେ ଆସିଥିବା ବିଜେପି ଓଡ଼ିଶାର ନୂତନ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଆଜି ପାଟଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଅଛି। ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତ ବର୍ମା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପାଟଣା ବ୍ଲକର ମଲିପସି ଛକଠାରୁ ପାଖାପାଖି 2000 ବାଇକ୍ ଯୋଗେ ଶୋଭାଯାତ୍ରାରେ ବାହାରିଥିଲେ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ 5000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ପାଟଣା ନଗର ପଦଯାତ୍ରା କରିଥିଲେ। ତାପରେ ସାହାରାପଡ଼ା ବ୍ଲକର ଶହୀଦ ହେମନ୍ତ ମହାନ୍ତଙ୍କ ସମ୍ପ୍ରତି ସ୍ଥଳକୁ ଯାଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ମାଟି ସଂଗ୍ରହ କରିଥିଲେ। ପାଟଣା ନଗର ପଦଯାତ୍ରାରେ ବିଭିନ୍ନ ଗ୍ରାମରୁ ଆସିଥିବା ମା ଭଉଣୀମାନଙ୍କୁ ପାଖରୁ ଅମୃତ ବାଟିକା ପାଇଁ ଗାଁ ମାଟି ଗ୍ରହଣ କରିଥିଲେ। ପାଟଣା ବ୍ଲକରେ ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସବୀର ଦାସ ଏବଂ ସାହାରାପଡ଼ା ବ୍ଲକର ଯୁବ ମୋର୍ଚ୍ଚା ଜିଲ୍ଲାର ଉପସଭାପତି ଅଶ୍ୱିନୀ ମହାନ୍ତ ବାଇକ୍ ଶୋଭାଯାତ୍ରାର ଆୟୋଜିତ କରିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଯଥା ରମେଶ ମହାନ୍ତ, ବୁଲୁ ବାରିକ, ନରହରି ମହାନ୍ତ ବୁଥ ସ୍ତରର କାର୍ଯ୍ୟକର୍ତ୍ତାକୁ ଏକତ୍ରିତ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ।
ଏ ହେଉଛି ଆମ 75 ବର୍ଷ ସ୍ୱାଧୀନତା ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି, ଏଥିରେ ଯେଉଁମାନେ 75 ବର୍ଷ ତଳେ ଦେଶ ପାଇଁ ଜୀବନ ଦେଇଥିଲେ, ଜୀବନ ଯୌବନ ଦେଇଥିଲେ, ବଳିଦାନ ଦେଇଥିଲେ, ଶହୀଦ ହେଇଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଦେଶ ପାଇଁ ଲଢ଼ୁଛନ୍ତି, 75 ବର୍ଷ ହେଲା ଦେଶର ଏକତା ଅଖଣ୍ଡତା ପାଇଁ ଲଢ଼ୁଛନ୍ତି, ଆଉ 62ରେ ଚୀନ ଆକ୍ରମଣ ହେଉ, 65ରେ ପାକିସ୍ତାନ ଆକ୍ରମଣ ହେଉ, 71ରେ ବାଂଲାଦେଶ ପାକିସ୍ତାନ ଆକ୍ରମଣ ହେଉ ଏବଂ ସେ ସମୟରେ କାର୍ଗିଲ ଯୁଦ୍ଧ ହେଉ, ବାଜପେୟୀଙ୍କ ସମୟରେ, ଆଜି ପର୍ଯ୍ୟନ୍ତ ଯେଉଁ ଅହରହ ଦେଶର ଅଖଣ୍ଡତା ପାଇଁ ଲଢ଼ୁଛନ୍ତି ଯେଉଁ ସେନାନୀମାନେ, ତାଙ୍କ ସ୍ମୃତି ରକ୍ଷା ପାଇଁ ଇଏ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଦେଶ, ଆମେ ଗାଁ ଗାଁ ବୁଲି ଘର ଘର ସମସ୍ତଙ୍କୁ ମାଟି ନିଆହେଉଛି, ସବୁ ସେନାନୀମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି ଏବଂ ସମସ୍ତଙ୍କୁ ଶପଥ କରାହେଉଛି ଯେ 2047, 100 ବର୍ଷ ପୂର୍ତ୍ତିରେ ଭାରତବର୍ଷ ବିଶ୍ୱଗୁରୁ ହେବ। ଯେଉଁମାନଙ୍କର ଅଦମ୍ୟ ବଳିଦାନ ହେଇଛି, ଯେଉଁମାନଙ୍କର ଯେଉଁ ଜୀବନ ଯୌବନ ଦେଇଛନ୍ତି, ତାଙ୍କ ସ୍ମୃତି ରକ୍ଷା ଦିଲ୍ଲୀରେ ହେବ। ସାରା ଭାରତ 140 କୋଟି ଲୋକ ଦେଖିବେନି, ସାରା ବିଶ୍ୱ ଦେଖିବ ଯେ ଭାରତବର୍ଷ ପାଇଁ ଯେଉଁ ପ୍ରାଣବଳି ଦେଇଛନ୍ତି, ତାଙ୍କ ପ୍ରତି ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ତାଙ୍କ ପାଇଁ ଯେଉଁ ସମ୍ମାନ। ଏଇ ମାଟି ଯେଉଁ ଯିବ, ଦିଲ୍ଲୀ ଯିବ, ସବୁ ବ୍ଲକ, ବ୍ଲକରୁ ଭୁବନେଶ୍ୱର, ଭୁବନେଶ୍ୱର ଦିଲ୍ଲୀ। ସେଠି ମୋଦି ଅକ୍ଟୋବର ଲାଷ୍ଟ ଶେଷରେ ଏକୁ ଶିଳାନ୍ୟାସ କରିବେ। ମାଟି ପଡ଼ିଲା ପରେ ସେଠି ସ୍ମୃତି ଫଳକ ତିଆରି ହେବ। ସାରା ବିଶ୍ୱର ଗୋଟେ ଦେଖିଲା ଭଳି ସମ୍ମାନିତ ଯେଉଁମାନେ ଜୀବନ ଯୌବନ ଦେଇକି ଦେଶ ପାଇଁ ସଂଘର୍ଷ କରିଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବଡ଼ ସ୍ମାରକୀ ହେବ।
ପାଟଣାର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମମିତା ନାୟକ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.